ନରସିଂହପୁର ଡିମିରିଆ ନଦୀ ଘାଟରେ କୁମ୍ଭୀରର ଆତଙ୍କ ଦେଖିବାକୁ ମିଳିଛି। କଟକ ଜିଲ୍ଲା ଡିମିରିଆ ମହାନଦୀ ଘାଟରେ ଦୁଇଟି କୁମ୍ଭୀର ବୁଲୁଥିବା ଦେଖି ସ୍ଥାନୀୟ ଲୋକ ଭୟଭୀତ ହୋଇଛନ୍ତି। ଖବର ଅନୁସାରେ ସାତକୋଶିଆ ଗଣ୍ଡରୁ ଚାରିଟି କୁମ୍ଭୀର ମହାନଦୀକୁ ଛଡ଼ାଯାଇଛି। ଏଥିରୁ ଦୁଇଟି କୁମ୍ଭୀର ଡିମିରିଆ ଘାଟରେ ବୁଲୁଥିବା କୁହାଯାଉଛି। ଆଖପାଖ ଅଞ୍ଚଳ ଲୋକଙ୍କୁ ମହାନଦୀକୁ ନଯିବା ପାଇଁ ଅନୁରୋଧ କରିଛି ବନ ବିଭାଗ। ନରସିଂହପୁର ଡିମିରିଆ ନଦୀ ଘାଟରେ କୁମ୍ଭୀରର ଆତଙ୍କ ଦେଖିବାକୁ ମିଳିଛି। କଟକ ଜିଲ୍ଲା ଡିମିରିଆ ମହାନଦୀ ଘାଟରେ ଦୁଇଟି କୁମ୍ଭୀର ବୁଲୁଥିବା ଦେଖି ସ୍ଥାନୀୟ ଲୋକ ଭୟଭୀତ ହୋଇଛନ୍ତି। ଖବର ଅନୁସାରେ ସାତକୋଶିଆ ଗଣ୍ଡରୁ ଚାରିଟି କୁମ୍ଭୀର ମହାନଦୀକୁ ଛଡ଼ାଯାଇଛି। ଏଥିରୁ ଦୁଇଟି କୁମ୍ଭୀର ଡିମିରିଆ ଘାଟରେ ବୁଲୁଥିବା କୁହାଯାଉଛି। ଆଖପାଖ ଅଞ୍ଚଳ ଲୋକଙ୍କୁ ମହାନଦୀକୁ ନଯିବା ପାଇଁ ଅନୁରୋଧ କରିଛି ବନ ବିଭାଗ। ନରସିଂହପୁର ଡିମିରିଆ ନଦୀ ଘାଟରେ କୁମ୍ଭୀରର ଆତଙ୍କ ଦେଖିବାକୁ ମିଳିଛି। କଟକ ଜିଲ୍ଲା ଡିମିରିଆ ମହାନଦୀ ଘାଟରେ ଦୁଇଟି କୁମ୍ଭୀର ବୁଲୁଥିବା ଦେଖି ସ୍ଥାନୀୟ ଲୋକ ଭୟଭୀତ ହୋଇଛନ୍ତି। ଖବର ଅନୁସାରେ ସାତକୋଶିଆ ଗଣ୍ଡରୁ ଚାରିଟି କୁମ୍ଭୀର ମହାନଦୀକୁ ଛଡ଼ାଯାଇଛି। ଏଥିରୁ ଦୁଇଟି କୁମ୍ଭୀର ଡିମିରିଆ ଘାଟରେ ବୁଲୁଥିବା କୁହାଯାଉଛି। ଆଖପାଖ ଅଞ୍ଚଳ ଲୋକଙ୍କୁ ମହାନଦୀକୁ ନଯିବା ପାଇଁ ଅନୁରୋଧ କରିଛି ବନ ବିଭାଗ।